ପାରଳାଖେମୁଣ୍ଡି ପୋଲିସ ପକ୍ଷରୁ ଜୁଆ ଆଡ୍ଡା ଉପରେ ଚଢ଼ାଉ। ବେଆଇନ ଜୁଆ କାରବାର ବିରୋଧରେ ଚାଲିଥିବା ଅଭିଯାନ କ୍ରମେ ପାରଳାଖେମୁଣ୍ଡି ପୋଲିସ ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ନୀଳା ପାଲେଇ ବୟସ 27, ଲୋକେଶ୍ୱର ବରଡ଼ା ବୟସ 24, ସନ୍ତୋଷ ସାହୁ ବୟସ 26, ଦିଲ୍ଲୀପ ପାସପରେଡି ବୟସ 47, ଜୟରାମ ସ୍ୱାଇଁ ବୟସ 30 ଏବଂ ହରେକୃଷ୍ଣ ବାରିକ ବୟସ 41ଙ୍କ ସମେତ ମୋଟ ଛଅ ଜଣଙ୍କୁ ଧରିଛି। ଏହି ଚଢ଼ାଉ ସମୟରେ ସେମାନଙ୍କ ନିକଟରୁ ନଗଦ 16,000 ଟଙ୍କା, ତିନୋଟି ମୋଟର ସାଇକେଲ, ସ୍କୁଟି ଏବଂ ଛଅଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଏ ସମ୍ପର୍କରେ ଆଇନ ଅନୁଯାୟୀ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପାରଳାଖେମୁଣ୍ଡି ସହରରେ ଜୁଆ ଏବଂ ଅନ୍ୟାନ୍ୟ ବେଆଇନ କାର୍ଯ୍ୟକଳାପ ବିରୋଧରେ ଗଜପତି ପୋଲିସର ଅଭିଯାନ ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ପ୍ରଶାନ୍ତ ଭୂପତି ସୂଚନା ଦେଇଛନ୍ତି। ପାରଳାଖେମୁଣ୍ଡିରୁ ରାଜୀବ ପଣ୍ଡାଙ୍କ report, The Republic Odisha 24 News.